ନା ବେଟି ଖାଇ କେନ୍ତା ପଡଲା ହେଟା କହୁନ୍।
ବେଟିକେ ନା ଦେବାରଟା ମୋର ଆମର ଘରେ ଯେତେ ଟୁକେଲ ହେଲା ମରି ଯାଉଥିଲେ।
ହଁ।
ଯେ ମୋର ଗୋଟେ ଅଜା ଥିଲା।
ହଁ।
ମୋର ବୁଆ ତାର ନନାର ବର।
ହଁ।
ମୋର ଅଜା ସେଟା।
ହଁ।
ସେ ନି ପହଞ୍ଚୁथे ଟୁକେଲ ବୋଲିକରି ସବୁ ପିଲା ପିଲା ହଉଥିଲେ, ଟୁକେଲ ନି थे ବୋଲି ବେଟିକେ ବୋଲି ନା ଦେଲା।
ହଁ। ବେଲେ ହେଥିଲାଗି ବେଟି ଖାଇ ନା ରଖିଦେଲା।
ହଁ।
ଆଚ୍ଛା, ତମେ ଡାଲ ଖାଇ ନୃତ୍ୟ କେବେଠୁ ଆରମ୍ଭ କଲ, କାହାରନୁ ଶିଖିଲ କହ।
ଡାଲଖାଇ ଶିଖବାରଟା 10 ବର୍ଷ ନାଚୁଛେ ମୁଇଁ। ମତେ ଯେବେ 10 ବରଷ ହେଲା।
ହଁ।
10 ବର୍ଷ ନାଚୁଛେ।
ହଁ।
ଆଉ ମୋର ନନା ମାନେ ଯେତେବେଳେ ନଚା ନଚି କରୁଥିଲେ, ମୋର ନାନୀ ମାନେ, ସେଟା କଲୁ ନଚା ଡେଗା କରିଛୁ ଆମେ।
ହଁ। ଏଟା ଶିଖିଛ। ଇନ୍ଦିରା ଗାନ୍ଧୀ ଯେନ୍ ପ୍ରାଇମ ମିନିଷ୍ଟର ଥିଲେ, ସେ କେଭେ କେତେବେଲେ କେନ୍ ଜାଗାରେ ତମର ଡାଲ ଖାଇ ନୃତ୍ୟ ଦେଖିଲେ ଆର୍ କାଣା କାଣା କହିଲେ, ସେ ଅନୁଭବଟା ଟିକେ କୁହ।
ହଁ। ଆମ ଡାଲଖାଇ ନୃତ୍ୟ ସେ ରାଜଭବନରେ ଦେଖିଥିଲେ, ରାଜଭବନ।
ହଁ।
ବାକି ତ ଆମେ ଜାଣିନି ସେତିକି ବେଲେ।
ହଁ।
ଲୋକ ରାଜଭବନ ବୋଲେ ରାଜଭବନ ଜାଗାରେ।
ଆଚ୍ଛା।
ସେନ ଏନ୍ତା ପହରା ନି ଦଉଛନ୍ତି ଇଆଡୁ ସିଆଡୁ।
ଆଉ ତମର ନୃତ୍ୟ ଦେଖିକରି କାଣା କହିଲେ?
ହଁ, ବୋଲେ ସେନ ରାଜ
ତମର ଡାନ୍ସ ଦେଖିକରି କାଣା କହିଲେ ଇନ୍ଦିରା ଗାନ୍ଧୀ?
ଖୁସ ଲାଗଲା ବୋଲିକିରି ଆମର ସାଙ୍ଗେ ଏନ୍ତା ସାଙ୍ଗ ହେଇକରି ନାଚିଦେଲେ ଥରେ।
ଆଚ୍ଛା।
ଏନ୍ତା ହଲେଇ ହେଇକରି ନାଚିଦେଲେ।
ଆଚ୍ଛା।
ଏତେ ବଢିଆ ନାଚ, ମତେ ଖୁସ ଲାଗୁଛେ ବୋଇଲେ।
ହଁ।
ଆର୍ ଆମର ସାଙ୍ଗେ ଟିକେ ନାଚିଦେଲେ।
ଆଚ୍ଛା, ଏତେ ବୟସ ହେଲା ପରେ ବି ତମେ ଡାଲ ଖାଇ ନାଚୁଛ, ହେଁ?
ହଁ।
ଆଉ କେନ୍ କେନ୍ ଜାଗା, ବଡ ବଡ ଜାଗାରେ ତମେ ନୃତ୍ୟ କରିଛ, ଏଟା କହ।
ଆମେ ଭୁବନେଶ୍ୱର ନାଚିଛୁ, ଦିଲ୍ଲୀ ନାଚିଛୁ, ଶିଲଂ ନାଚିଛୁ, କଳାହାଣ୍ଡି ନାଚିଛୁ, ସୁନ୍ଦରଗଡ଼ ନାଚିଛୁ,
ହୁଁ। ଆଚ୍ଛା। ହଁ। ହଁ।
ଦେବଗଡ଼ ବି ନାଚିଛୁ, ସିନାପାଲି ନାଚିଛୁ, ଭୁବନେଶ୍ୱର ଆମର ଏଇ ସବୁଆଡ଼େ ନାଚିଛୁ।
ହଁ। ଆଚ୍ଛା, ବରପାଲି କେବେ ନାଚିଛ କି ନି ବରପାଲିରେ?
ବରପାଲି ବି ନାଚିଛୁ।
ଏତେ ବୟସ ହେଲା ପରେ ବି କେନୁ ଫୁର୍ତ୍ତି ପାଉଛ ଯେ ଏତ୍କି ଡାନ୍ସ କରିପାରୁଛ?
ହଁ।
କାଣା ଖାଇସ?
ଆମେ ଇ ଡିସ୍କୋ ଭାତ ନାଇଁ ଖାଇବାର, ଆମେ ଗୁଞ୍ଜି ଭାତ, କୁଦୋ ଭାତ, ମହୁଲ ସିଝା, ମହୁଲ ଭଜା, କେନା ଶାଗ, ସିରେଲ ଶାଗ, ଏନ୍ତା ଜିନିଷ ଖାଉଛୁ।
ହଁ। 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 ପଖାଲ ଖାଇସ କି ନି?
ପଖାଲ ବାସି ଭାତ ବୋଇଲି ଯେ।
ଆଚ୍ଛା, ବାସି ଭାତ ସାଙ୍ଗେ ହେ ସବୁ ଖାଇସ।
ହଁ।
ଆଚ୍ଛା, ତମେ ତ ଶିଖିଲ।
ଗୁରୁ 12 ଜଣ ଅଛନ୍ ଆଜ୍ଞା।
ତମର ଗ୍ରୁପରେ ତମର ଶିଷ୍ୟ ମାନେ କେତେଟା ଅଛନ୍?
ଛଅଟା ଇହାଦେ ନାଚୁଛନ୍, 12ଟା ଅଛନ୍ ଯେ ଛୋଟ ଛୋଟ ଅଛନ୍ ଛଅଟା।
ହଁ।
ଆର୍ ଇହାଦେ ନାଚି ଯାଉଛନ୍ ଛଅଟା।
ଆଚ୍ଛା, ତମେ କାଣା ଗୁରୁ ଦକ୍ଷିଣା ନେସ ତାଙ୍କର ନୁ?
ଅଛେ।
ଗୁରୁ ଦକ୍ଷିଣା ନେସ କାଁ?
ନାଇଁ।
ହେନ୍ତା ସ୍ୱ ଶିଖଉଛ?
ହଁ।
ସଉକରେ?
ହଁ।
ହଉ।
ହଁ।